ମହଙ୍ଗା ପଡ଼ିଲା ମେଡିକାଲ କଲେଜରେ ନାମ ଲେଖାଇ ଦେବା ପାଇଁ କହି ଠକେଇ କରିବା, ପର ପଇସାରେ ଅୟସ କରିବା। 15 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦଲାଲ ସୁନୀଲ ସାମନ୍ତରାୟକୁ ଗିରଫ କରିବା ସହିତ ଦାମୀ ଫୋର୍ଡ ଏଫିଓ ଗାଡ଼ି ଜବତ କରିଛି ପୋଲିସ। ଭୁବନେଶ୍ୱର ପଟିଆ ଅଞ୍ଚଳରେ ରହୁଥିବା ସୁନୀଲ ଗତବର୍ଷ ଭୁବନେଶ୍ୱର କୃଷ୍ଣପ୍ରସାଦ ଉଦାତାଙ୍କ ପୁଅଙ୍କର ଏମବିବିଏସ୍ ନାମ ଲେଖାଇ ଦେବା ପାଇଁ 15 ଲକ୍ଷ ଟଙ୍କା ନେଇ ପ୍ରୋଭିଜନାଲ ଲେଟର ଦେଇଥିଲେ। ସେହି ଲେଟର ଜାଲି ବୋଲି ଜାଣି ନୟାପଲ୍ଲୀ ଥାନାର ଦ୍ୱାରସ୍ଥ ହୋଇଥିଲେ କୃଷ୍ଣପ୍ରସାଦ। ପୋଲିସ ଏହି ଘଟଣାର ଖୋଳତାଡ଼ କରି ଆଜି ସୁନୀଲକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଗାଡ଼ି ନମ୍ବର ୱାନ୍, ଠକେଇରେ ବି ବାବୁ ନମ୍ବର ୱାନ୍। ତେବେ ଏହି ଭିଆଇପି ମାର୍କା 40 ଲକ୍ଷ ଟଙ୍କାର ଭିଆଇପି ଗାଡ଼ିରେ ଅଏସ କରୁଥିବା ବାବୁ ଜଣଙ୍କୁ ଘୋଷାଡ଼ି ଘୋଷାଡ଼ି ପିସିଆର ଭ୍ୟାନକୁ ନେଉଛି ପୋଲିସ। କାହିଁକି ନା ବାବୁ ଜଣକ ହେଉଛନ୍ତି ଜଣେ 420। ବ୍ରହ୍ମପୁର ଏମକେସିଜିରେ ଏମବିବିଏସ୍ରେ ଆଡମିସନ କରାଇଦେବାକୁ କହି ଜଣେ ବ୍ୟକ୍ତିଙ୍କଠାରୁ 15 ଲକ୍ଷ ଟଙ୍କା ଠକି ନେଇଥିବା ନୟାପଲ୍ଲୀ ଥାନାରେ ଅଭିଯୋଗ ହୋଇଛି। ତଦନ୍ତରୁ ପୋଲିସ ଜାଣିବାକୁ ପାଇଛି ଯେ ସୁନୀଲ ସାମନ୍ତରାୟ ନାମକ ଏହି ବ୍ୟକ୍ତି ତାକୁ ଠକେଇ କରିଛି।
ସେ ମୋତେ ଫୋନ୍ କରି ଡକେଇଲା, କହିଲା ମୋ ପୁଅର ମେଡ଼ିକାଲ ଆଡ଼ମିସନ୍ କରେଇଦେବ।
ତାପରେ?
ସେଇଠୁ ତାପରେ ଯେ 15 ଲକ୍ଷ ଟଙ୍କା, 15,30,000 ଟଙ୍କା ଆମଠାରୁ ନେଇଛି, କରେଇଦେବ। ତାପରେ ଯେତେବେଳେ ନହେଲା, କହିଲା ପଇସା ଫେରେଇବ, ଏପର୍ଯ୍ୟନ୍ତ ଫେରଉନି।
ସିଏ ଭାବିଲେ ଇଏ ହେଉଛନ୍ତି ଯିଏକି ଏମକେସିଜି ମେଡ଼ିକାଲ କଲେଜର କିଛି କନେକ୍ଟେଡ଼ ଲୋକ ଅଛନ୍ତି। ସେ ଭରସା କରିକି ତାଙ୍କୁ 15,30,000 ଟଙ୍କା ଦେଇଥିଲେ। ଆଉ ପରବର୍ତ୍ତୀ କାଳରେ ତାଙ୍କ ପୁଅ ମେଡ଼ିକାଲ ସିଟ୍ ପାଇନଥିଲେ। ପଇସା ନ ଫେରିବା ପରେ ସିଏ ନୟାପଲ୍ଲୀ ଥାନାରେ ଆସି ଅଭିଯୋଗ କରିଥିଲେ।
ସୁନୀଲ ସାମନ୍ତରାୟ ନାଁରେ ପୂର୍ବରୁ ଇନଫୋସିଟି ଓ ଚନ୍ଦ୍ରଶେଖରପୁର ଥାନାରେ ସମାନ ଠକେଇ ଅଭିଯୋଗ ରହିଛି। ଏଭଳି ମାମଲାରେ ପୂର୍ବରୁ ବାବୁ ଗିରଫ ମଧ୍ୟ ହୋଇଛନ୍ତି। ହେଲେ ଲୋକଙ୍କୁ ବୋକା ବନାଇ ତାଙ୍କ ପଇସାରେ ଅଏସ କରିବାର ନିଶା ଏଯାଏଁ କମିନି। ଜାଲ ମେଡିକାଲ ପ୍ରୋଭିଜନାଲ ଲେଟର ଜରିଆରେ ଜାଲ ପକାଇଥିବା ସୁନୀଲକୁ ରିମାଣ୍ଡରେ ନେଇ ତାର ପୁରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିବ ନୟାପଲ୍ଲୀ ପୋଲିସ। ଏପରିକି ଜବତ ହୋଇଥିବା ଡକୁମେଣ୍ଟର ଫରେନ୍ସିକ ଯାଞ୍ଚ ପାଇଁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯିବ।
ନିଶ୍ଚିତ ଭାବେ ୟାଙ୍କର କୌଣସି ଏମକେସିଜି ସହିତ କୌଣସି କଣ୍ଟାକ୍ଟ ନାହିଁ, ପ୍ରାଥମିକ ତଦନ୍ତରୁ ଆମେ ଜାଣିଛୁ। ଓ ଏମାନେ ସହିତ ଆଉ କେଉଁମାନେ ଜଡ଼ିତ ଅଛନ୍ତି, ସେଇଟା ବି ତଦନ୍ତର ପରିସରଭୁକ୍ତ। ଆଉ ତାଙ୍କୁ ଦରକାର ପଡ଼ିଲେ ଆମେ ରିମାଣ୍ଡରେ ମଧ୍ୟ ଆଣିବୁ।
ସର୍ଟକଟ୍ରେ ଟଙ୍କା କମାଇ ରାତାରାତି କୋଟିପତି ହେବାର ନିଶା ଆଉ ତା ସାଙ୍ଗରେ ବିଳାସପୂର୍ଣ୍ଣ ଜୀବନଯାପନ କରିବାର ଲାଳସା ସୁନୀଲକୁ ଜେଲର ଅନ୍ଧାର କୋଠରୀ ଭିତରକୁ ଠେଲି ଦେଇଛି। Bureau report, Kanak news.